ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ହେଲା ହେଲା।
ଆଜି ଦେବତାମାନେ
ହେଲା।
ତାରକାସୁର ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ବ୍ରହ୍ମାଙ୍କୁ।
ହଁ।
ବ୍ରହ୍ମା କହିଲେ, ହେ ଦେବତାମାନେ, ମନ ଦୁଃଖ କରନି।
ନାଇଁ।
ମନ ସ୍ଥିର କର, ସ୍ଥିର କର, ସ୍ଥିର କର। ତମେ ଯାହା ଭାବୁଛ, ତାରକାସୁର ଦେବତାମାନଙ୍କୁ ଏତେ ହରକତ କଲାଣି, ଏତେ ହଇରାଣ କଲାଣି, ଏତେ ନିର୍ଯାତନା ଦେଲାଣି, କିନ୍ତୁ ଆଉ ଅଳ୍ପ ଦିନ ଭିତରେ ତମ କଷ୍ଟ
ହଁ। ଦେଲାଣି। ଦୁଃଖ ହରଣ ହବ।
ଆଜ୍ଞା, ଆମ କଷ୍ଟ କିଏ ଦୂର କରିବ?
ହଁ।
କେମିତି ଦୂର ହବ?
ଦୂର ହବ। ହିମାଦ୍ରି ଜେମା, କବି ମଞ୍ଜୁଳ ବସୁ।
ଆଜ୍ଞା।
ଛାନ୍ଦଟିଏ, ରାଗ ପଡ଼ିଛି ଚୋଖୀ। ବ୍ରହ୍ମା ବୋଲନ୍ତି ଉତ୍ତର
ଦେବ ଦେହି ହୁଅ ସ୍ଥିର, ହେ ଦେବ ଦେହି ହୁଅ ସ୍ଥିର, ତପସ୍ୟାରେ ଲବ୍ଧ ବର ହୋଇନି ମ୍ଳାନ, ପ୍ରଦୀପ ତୈଳହୀନ ଲଭେ ଅବସାନ, ହେ ଲଭେ ଅବସାନ। ମାତ୍ର କ୍ଷୁଦ୍ର ଫୁଟକାରେ ତିମିରାଛନ ବଳେ ମିଳେ ଦେବ, ବଳେ ମିଳେ ଦେବ।
ବେଦବର ବ୍ରହ୍ମା ଦେବତାମାନଙ୍କୁ ଆଶ୍ୱାସନା ଦେଲେ। କହିଲେ, ହେ ଦେବବୃନ୍ଦ,
ଧୈର୍ଯ୍ୟ ଧର।
ମନ ଦୁଃଖ କର
ନା।
ବସୁ କହିଲେ, ବ୍ରହ୍ମା ବୋଲନ୍ତି ଉତ୍ତର ଦେବ ଦେହି ହୁଅ ସ୍ଥିର, ତପସ୍ୟାର ଲବ୍ଧବର ହୋଇନି ମ୍ଳାନ। କହିଲେ, ହେ ଦେବତା ମାନେ, ମୁଁ ଯୋଉ ବର ଦେଇଛି ତାରକାସୁରକୁ, ସେ ବରଟା ବ୍ୟର୍ଥ ଯିବନି।
ନାଇଁ।
ବ୍ୟର୍ଥ ଯିବନି। ବୋଲେ ପ୍ରଦୀପ ତୈଳହୀନ ସ୍ୱତଃ ଲଭେ ଅବସାନ, ମାତ୍ରକ କ୍ଷୁଦ୍ର ଫୁତ୍କାରେ ତିମିରା।
ହୀନ ଅବସାନ। ତିମିରାଛନ।
ଏ ବାପା, ଦୀପଟା ଜଳୁଛି।
ଆଜ୍ଞା।
ଦୀପରୁ ଯେତେବେଳେ ତେଲ ସରିଯିବ, ଏ ଦୀପ ଆଲୋକଟା ମନକୁ ମନ ମନକୁ ମନ ଆଜ୍ଞା ଲିଭିଯିବ।
ଲିଭିଯିବ।
ତେଣୁ ଯଦି ଜଣେ ବର ପାଇଛି, ତପସ୍ୟାରେ ପ୍ରାପ୍ତ ହୋଇଥିବା ବରକୁ ଯଦି ର ଏ ମୁହଁ ପାଖରେ କାହିଁକି ଦଉଛନ୍ତି?
ଆଜ୍ଞା। ସହଜ ମାର୍ଗରେ।
ତପସ୍ୟାରେ ପାଇଥିବା ବରକୁ ଯଦି ଅନ୍ୟାୟୋଚିତ ମାର୍ଗରେ ଲଗାଏ ବା ଯଦି ସେ ବରର ଦୁରୁପଯୋଗ କରାଯାଏ, ଅଳ୍ପ ଦିନ ଭିତରେ ବର ପାଇଥିବା ଲୋକର ନାଶ ହେଇଯାଏ। ଅଳ୍ପ ଦିନ ଭିତରେ ବର ପାଇଥିବା ଲୋକଟା ବିନାଶ ତପ ବଳେ ମିଳେ ଯେ ବଳ, କାଳ ବଳେ ବ୍ୟଭିଚାରେ ଯାଏ ସମୂଳ।
ହେଇଯାଏ।
ବ୍ରହ୍ମା କହିଲେ, ହେ ଦେବତା ମାନେ, ତୁମକୁ ଗୋଟିଏ କାମ କରିବାକୁ ପଡିବ।
କଣ କରିବ ଆଜ୍ଞା, କହନ୍ତୁ।
ତମେ ଗୋଟିଏ କାମ କରିବାକୁ ପଡିବ।
ହଁ, କହନ୍ତୁ ବ୍ରହ୍ମଦେବ।
ଶିବଙ୍କ ସହିତ ପାର୍ବତୀଙ୍କର ମିଳନ କରିବାକୁ ପଡିବ।
ପଡ଼ିବ।
ଯଦି ଶିବଙ୍କ ସହିତ ପାର୍ବତୀଙ୍କର ମିଳନ ନ ହବ, ତାହେଲେ ତାରକାସୁର କେବେ
ମରିବ।
ମରିବ ନାହିଁ।
ମରିବନି।
ନା।
ଶିବଙ୍କର ଔରସ ଜାତ ନନ୍ଦନ ହସ୍ତରୁ ତାରକାସୁର ବିନଷ୍ଟ ହବ। ତୁଳସୀ ଦାସ କହିଲେ, ଗୋସ୍ୱାମୀ ତୁଳସୀ ଦାସ କହିଲେ, କଣ କହିଲେ? କହିଲେ, ସବସନ କହ ବୁଝାଇ ବିଧି, ସବସନ କହ ବୁଝାଇ ବିଧି, ତନୁଜନି ଧନ ତବ ହୋଇ, ଶମ୍ଭୁ ଶୁକ୍ର ଶମ୍ଭୁ ତଚ୍ୟୁତ ହୋଇ ଜିତ ଇରନ। ସବସନ କହ ବୁଝାଇ ବିଧି। ସବୁ ଦେବତା ମାନଙ୍କୁ ବିଧି ବୋଲେ ବ୍ରହ୍ମା ବୁଝେଇକି କହିଲେ।
କଣ କହିଲେ?
ହଁ।
ନା ଦନୁଜ ନିଧନ ତବ ହୋଇ ରାକ୍ଷସ ମରିବ,
ମାନେ
ଆଜ୍ଞା।
ତାରକାସୁର ମରିବ। କେମିତି?
କେମିତି?
ନା ଶମ୍ଭୁ ଶୁକ୍ର ସମ୍ଭୂତ ସୁତ।
ହଁ।
ଶମ୍ଭୁ ବୋଲେ ଶିବ, ତାଙ୍କ ଶୁକ୍ରରୁ ଯୋଉ ପୁଅ ସମ୍ଭୂତ ହବ ତାରି ହାତରେ ତାରକାସୁର ମରିବ।
ମରିବ।
ଓଡ଼ିଆରେ ପଦେ।
ହଁ।
ଏଇ ମାଟିର ପୁଅ ମୋ ଗୁରୁଦେବ କବି କଳ୍ପଦ୍ରୁମ ମାଧବ ଚନ୍ଦ୍ର ସାମନ୍ତରାୟ କହିଲେ।
ପ୍ରଭୁ ପ୍ରଭୁ।
କଣ କହିଲେ?
ହଁ।
କହିଲେ ଶିବ ଉରସୁ ଜନ୍ମିବ ବଳିଷ୍ଠ
ନୂର ଭାଲ ଭାଲ।
ଦଳନ କରିବ ବଳେ ତାରକା। କହିଲେ ଶିବ ଉରସୁ ଜନ୍ମିବ ବଳିଷ୍ଠ ତନୁଜ, ଦଳନ କରିବ ବଳେ ତାରକା ଦନୁଜ।
ଆଦନୁଜ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ବ୍ରହ୍ମା କହିଲେ ହେ ଦେବତା ମାନେ, ତମକୁ ଗୋଟେ କାମ କରିବାକୁ ପଡିବ।
ଆଜ୍ଞା। କଣ?
ତମେ ଶିବଙ୍କ ସହିତ ପାର୍ବତୀଙ୍କର ମିଳନ କରିବା ଦରକାର। ବାପା, ଯଦି ଶିବଙ୍କ ସହିତ ପାର୍ବତୀଙ୍କର ମିଳନ ନ ହବ,
ଆଜ୍ଞା।
ନ ହବ,
ତାହେଲେ ତାଙ୍କ ବିବାହ ହେଇପାରିବନି କି ପୁଅ ଜନ୍ମ ହବନି କି ତାରକାସୁର।
ନାଇଁ ନାଇଁ ନାଇଁ, ନା, ମରିବନି।
ତେଣୁ ଗୋଟେ କାମ କର।
କଣ?
କାଳିଦାସ କହିଲେ, ମହାକବି କାଳିଦାସ।
ଦିଅ, ଟାଣି ଦିଅ। ହଁ।
ମୁଁ କହିଛି ଆଜ୍ଞା, କାବ୍ୟ ଟିକେ ଶୋକ ଆଜ୍ଞା ଲାଗିବ, ତଥାପି ମୁଁ ବୁଝେଇକି ଆପଣଙ୍କୁ କହୁଛି, ମୋର ଯେତିକି ସାମର୍ଥ୍ୟ ଅଛି ମୁଁ ଆପଣଙ୍କୁ ବୁଝେଇକି କହୁଛି।
ହଁ, ହଉ। ବିଦ୍ୱାନ ମାନେ ଅଛନ୍ତି ଆଉ।
କାଳିଦାସ କହିଲେ, କଣ କହିଲେ? କହିଲେ ସଂଯୁଗେ ସଯୁଗିନନ୍ତଂ
ହଁ।
ଏ ଉଦ୍ୟତ ପ୍ରସହେତକ ଅଂଶାଦୃତେ ନିଷିକ୍ତସ୍ୟ ମୋ ଧନ ନୀଳ ଲୋହିତରେ ତସ। କେତେ ସୁନ୍ଦର କଥା କାଳିଦାସ କହିଲେ।
ଆଜ୍ଞା ଆଜ୍ଞା।
କହିଲେ ଦେବତା ମାନେ, କହିଲେ ସଂଯୁଗେ ଶିବଙ୍କ ସହିତ ପାର୍ବତୀକି ସଂଯୋଗ କରାଅ।
ସଂଯୋଗେ ହଁ।
ସଂଯୁଗିନନ୍ତମ, ସିଏ ସଂଯୋଗୀକରଣ ହବା ଦରକାର।
ମାନେ
ହଁ।
ଯଦି ସଂଯୋଗୀକରଣ ନ ହେବ, ଏ ବାପା, ସଂଯୋଗେ ସଯୁଗିନନ୍ତମ ନୀଳ ଲୋହିତ ରେତସ।
ଆଜ୍ଞା,
ନୀଳ ଲୋହିତ ହେଲେ ଶିବ, ତାଙ୍କ ରେତରୁ ବା ତାଙ୍କ ଶକ୍ତିରୁ ଯୋଉ ପୁଅ ଜନ୍ମ ନେବ ସିଏ ତାରକାସୁରକୁ ମାରିବ।
ଆଜ୍ଞା। ହଁ।
ଅଂଶା ଦୃଶ୍ୟ ନିଷିକ୍ତସ୍ୟ ନୀଳ ଲୋହିତ ରେତସ। ନୀଳ ଲୋହିତ ରେତ ଯୋଉ ଅଂଶ ଟିକକ ପଡ଼ିବ ପାର୍ବତୀଙ୍କ ଗର୍ଭରେ, ସେଇ ପୁଅ ଜନ୍ମ ନେବ, ସିଏ ତାରକାସୁରକୁ ମାରିବ।
ବଧ କରିବ, ହଁ।
ବାପା, ସଂଯୋଗ କରେଇବ ଯେ ସଂଯୋଗଟା ସଂଯୋଗ ଭଳିଆ ହବା ଦରକାର।
ଆଜ୍ଞା। ଆଉ
ଏ ବାପା, ସଂଯୋଗଟା କେମିତି ସଂଯୋଗ କରେଇବ?
କେମିତି?
ଶିବଙ୍କ ସହିତ ପାର୍ବତୀଙ୍କ ସଂଯୋଗଟା କେମିତି କରେଇବ?
ହଁ। କେମିତି?
ଆଉ ଗୋଟେ ଶ୍ଲୋକ ସାରେ କାଳିଦାସ ଲେଖିଲେ, କହିଲେ ଉମା ରୂପେଣ ତଦୁୟଂ
ହଁ। ହଁ।
ସଂଯମ ସ୍ତମିତ ମନଃ ସଂଯମତ ଧୋକ୍ରମାସ୍ତୁ ଏ ଅୟସ୍କାନ୍ତେନ ଲୌହବତ। କହିଲେ ଉମା ରୂପେଣ ତଦୁୟଂ ସଂଯମ ସ୍ତମିତ ମନଃ,
ମାନେ
ଆଜ୍ଞା।
ପାର୍ବତୀଙ୍କର, ଏ ବାପା, ଦେବଦେବ ମହାଦେବଙ୍କର ସଂଯମଯୁକ୍ତ ମନକୁ ଯଦି ପାର୍ବତୀଙ୍କ ଦ୍ୱାରା ଆକର୍ଷିତ କରି ଶିବଙ୍କ ମନଟାକୁ ସଂଯମ ମାର୍ଗରୁ ନିବୃତ୍ତ କରିପାରିବ, ତାହେଲେ ନିଶ୍ଚିତ ତାରକାସୁର ମରିବ।
ହଁ।
ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ନାଇଁ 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 ନାଇଁ।
ତାହେଲେ କେମିତି ସଂଯୋଗ କରେଇବ?
କେମିତି?
ନା ସଂଯମିତ ଧ୍ୱକ୍ରମାସ୍ତୁ ଅୟସ୍କାନ୍ତନ ଲୌହବତ।
ହଁ।
ମାନେ ଚୁମ୍ବକ,
ସାରେ ଅୟସ୍କ ମାନେ ଚୁମ୍ବକ, ଲୌହ ମାନେ ଲୁହା। ଚୁମ୍ବକ ଲୁହାକୁ ଯେମିତି ଆକର୍ଷିତ କରେ, ଏ ଶିବଙ୍କର ତପସ୍ୟାଯୁକ୍ତ ମନକୁ ବା ତପସ୍ୟାଯୁକ୍ତ ଲୁହାକୁ ଯଦି ପାର୍ବତୀ ରୂପକ ଚୁମ୍ବକ ଆକୃଷ୍ଟ କରିପାରିବ, ତାହେଲେ ଶିବ ପାର୍ବତୀଙ୍କର ମିଳନ ହବ।
ଅରେ ହଁ।
ହେ ଦେବତା ମାନେ ଚମକି ପଡ଼ିଲେ, କହିଲେ ଆମେ ଶିବଙ୍କ ତପସ୍ୟା କେହି ଭାଙ୍ଗି ପାରିବୁନୁ।
କ୍ଷମା ଦେବେ ଆଜ୍ଞା। ଆଜ୍ଞା, ଯୋଉଥିପାଇଁ ଆସିଥିଲୁ ଆମେ ଯାଉଛୁ ଆଜ୍ଞା।
ତାଙ୍କ ତପସ୍ୟା ଭାଙ୍ଗିଲେ ସିନା ତାଙ୍କ ମନକୁ ପାର୍ବତୀଙ୍କ ଆଡ଼କୁ ଆକୃଷ୍ଟ ହେବେ।
ହଁ।
ଏ ପୁଅ,
ମହରକୁ ଯାଇ କାନ୍ତାରେ ପଡ଼ିଲୁଣୁ।
କବି ରାଧାମୋହନ ଗଡ଼ନାୟକ, ଗାଥା କବି, ଗାଥା କବି ରାଧାମୋହନ ଗଡ଼ନାୟକ।
ହଁ।
ଘରଟା ହଉଛି ଅନୁଗୁଳ ଜିଲ୍ଲା, ଗାଁ ନାଁ ହଉଛି କଲଣ୍ଡାପାଳ।
ଯିଏ 1911 ଜନ୍ମଗ୍ରହଣ କରିଥିଲେ, 2000 ମସିହାରେ ଯାହାଙ୍କର ଦେହାନ୍ତ ହେଲା, ରାଧାମୋହନ ଗଡ଼ନାୟକ ଏମିତି ଜଣେ କବି, ତାଙ୍କ ଲେଖା ପ୍ରତ୍ୟେକ କଳାକାର ଭାଇମାନେ ଆମେ ଶିଖିବା କଥା। ସେ ସୁନ୍ଦର ଭାବରେ କହିଲେ, ଶମ୍ଭୁ ଅଖଣ୍ଡ ସମାଧି ଭଗ୍ନ ହେବ କେବେ, ସମ୍ଭ୍ରମେ ଚିନ୍ତା ଯୁକ୍ତେ
ଚାହିଁଛନ୍ତି ଦେବେ, ଚାହିଁଛନ୍ତି ଦେବେ, ଆହା ଚାହିଁଛନ୍ତି ଦେବେ, ସସଭଗ୍ନେ ଚିନ୍ତା ମଗ୍ନେ ଚାହିଁଛନ୍ତି ଦେବେ।
କହିଲେ ଶମ୍ଭୁଙ୍କ ଅଖଣ୍ଡ ସମାଧି କେମିତି ଭାଙ୍ଗିବ? ସବୁ ଦେବତା ମାନେ ଚାତକ ପରିକି ଚାହିଁକି ରହିଛନ୍ତି। ତେଣୁ ବ୍ରହ୍ମା କହିଲେ, ଚିନ୍ତା କରନି, ତମେ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଡରୁଛ ତ? ଡରନି ନା।
ନା।
କଣ କରିବୁ?
ତମେ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଦେବତା ମାନେ କାହିଁକି ଆଜ୍ଞା ଡରିଲେ?
କାହିଁକି?
ବାପା, ଟିକେ ଟିକେ ଆଜ୍ଞା ନିରବତା ରକ୍ଷା କର। ସାର୍, ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଦେବତା ମାନେ କାହିଁକି ଡରିଲେ?
କଣ ପାଇଁ ଡରିଲେ?
ମୁଁ କହିଛି, ପାଲାଟା କଣ କାହିଁକି ନହେଲେ ପାଲା ହବନି।
ନାଇଁ ନାଇଁ ନାଇଁ।
ଦେବତା ମାନେ ଶିବଙ୍କ ତପସ୍ୟା ଭାଙ୍ଗିବାକୁ କାହିଁକି ଡରିଲେ?
କଣ ପାଇଁ ଡରିଲେ?
ଗାୟକ କେଶ, ଗାୟକ ଶିରୋମଣି ନିରଞ୍ଜନ କର।
କେତେ କବି ଆସୁଛନ୍ତି।
ଦେବତା ମାନେ କାହିଁକି ଡରିଲେ? କାହିଁକି ଡରିଲେ? କହିଲେ ଗୋଳାଇ ଗରଳ କରେ କେ
କବଳ,
ଆରେ
ବ୍ୟାଧିକେ କରେ
ଆଉ ନିଜ ହସ୍ତେ
ନିଜ
ଆଜି ଭରସା। ନିରଞ୍ଜନ କର କେଡ଼େ ସୁନ୍ଦର କଥା କହିଲେ ଆଜ୍ଞା। କହିଲେ ଗୋଳାଇ ଗରଳ କରେ କେ କବଳ, ବ୍ୟାଧି କେ କରେ ଆଦର, ନିଜ ହସ୍ତେ ନିଜ ଶିର ଛେଦିବାକୁ ଭରସା ବଳେ କାହାର? ନିଜେ ଜାଣି ଜାଣି ବିଷ ପିଇକି ମରିବାକୁ କେତେ ଜଣ ଆଜ୍ଞା ଭଲ ପାଆନ୍ତି?
ମରିବାକୁ କିଏ ଭଲ
ଜାଣି ଜାଣି ହଣା ମୁହଁକୁ ବେକ ଦେଖେଇବାକୁ କେତେ ଜଣ ଭଲ ପାଆନ୍ତି? ତେଣୁ ଏ ଦେବତା ମାନେ ଚିନ୍ତା କଲେ, କହିଲେ ଶିବଙ୍କ ତପସ୍ୟା ଭାଙ୍ଗିବା ଯାହା, ବିଷ ଖାଇକି ଆତ୍ମବିସର୍ଜନ କରିବାଟା ଠିକ। ନିରଞ୍ଜନ କର ସେଇଥିପାଇଁ କହିଲେ, ଗୋଳାଇ ଗରଳ କରେ କେ କବଳ, ବ୍ୟାଧି କେ କରେ ଆଦର, ନିଜ ହସ୍ତେ ନିଜ ଶିର ଛେଦିବାକୁ ଭରସା ଦେବତା ମାନେ କହିଲେ, ସବୁ ଶିବଙ୍କ ତପସ୍ୟା ଭାଙ୍ଗିବନି କି ଦେବତା ମାନେ କେହି ଭାଙ୍ଗିବାକୁ ଯାଇପାରିବେ ବ୍ରହ୍ମା କହିଲେ ଦେବତା ମାନେ, ତମେ ଚିନ୍ତା କରୁଛ, ତପସ୍ୟା ଭାଙ୍ଗିବାକୁ ଜଣେ ଅଛି ପରା।
ଆଦର, ଅଛି କାହାର? ନାଇଁ ନାଇଁ। ନାହିଁ। କିଏ ଅଛି?
ହଁ।
କିଏ?
କିଏ? ତମ ଦେବତା ମାନଙ୍କ ଭିତରେ ଜଣେ ଅଛି।
କିଏ ସିଏ ଟିକେ କହନ୍ତୁ ଆଜ୍ଞା।
ସେ କିଏ?
ହଁ, ଆମେ ବ୍ୟଗ୍ର ହଉଛୁ ଶୁଣିବାକୁ।
ମୁଁ କହିବି?
ଆଉ?
ଗୋସ୍ୱାମୀ ତୁଳସୀ ଦାସ କହିବେ। ରାମଚରିତ ମାନସ। କହିଲେ କିଏ ସବୁ ତପସ୍ୟା ଭାଙ୍ଗିବ? ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଜଣେ ଅଛି।
କିଏ?
ସେ ଜଣକ କିଏ? କହିଲେ ପଠୋହି କାମୁ ଯାଇ ଶିବ
ପାହି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କରଇଛୁ ଶଙ୍କର
ମନ ମାହି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଦବର ବ୍ରହ୍ମା କହିଦେଲେ ମାର୍ମିକ ବାର୍ତ୍ତା। କହିଲେ ଜଣେ ଅଛି। କହିଲେ ପଠୋହି କାମୁ ଯାଇ ଶିବ ପାଇ।
କାମ ପାହି।
କହିଲେ ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ କାମକୁ ପଠା। ବାପା, ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ କହିଲେ କାମକୁ ପଠା।
ଆଜ୍ଞା। କାମକୁ ଆଜ୍ଞା, କିଏ?
ପଠା। କାମ କିଏ? କହିଲେ ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କୋନଙ୍ଗ କାମଦେବ ପ୍ରଯୁଜ୍ୟତେ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତାହେଲେ କହିଲେ କନ୍ଦର୍ପକୁ ପଠା। ତେଣୁ ପଣ୍ଡିତେ, ଦେବତା ମାନେ ସମସ୍ତେ ଏକତ୍ରିତ ହେଇକି କନ୍ଦର୍ପକୁ ସ୍ମରଣ କଲେ। ବାପା, କନ୍ଦର୍ପକୁ ଦେବରାଜ ଇନ୍ଦ୍ର ସ୍ମରଣ କଲେ। ନାରାୟଣ ସ୍ୱାମୀ, ହଁ, ଦେବରାଜ ଇନ୍ଦ୍ର କନ୍ଦର୍ପକୁ ସ୍ମରଣ କଲେ। ରାଧେଶ୍ୟାମ ପଟ୍ଟନାୟକ, ସବୁଜ କବି ସାରେ, ସବୁଜ କବି ରାଧେଶ୍ୟାମ ପଟ୍ଟନାୟକ ସୁନ୍ଦର ଭାବରେ କହିଲେ, କହିଲେ ରତିପତି ଚିନ୍ତା କରୁ ସେ ସୁରବର, ରଞ୍ଜିତ ବୀର ବେଶରେ ମିଳେ।
ଆଜ୍ଞା।
କହିଲେ ରତିପତି ଚିନ୍ତା କରୁ ସେ ସୁରବର, ରଞ୍ଜିତ ବୀର ବେଶରେ ମିଳେ ସତ୍ୱର। କନ୍ଦର୍ପ ଦେବରାଜ ଇନ୍ଦ୍ରଙ୍କର ସ୍ମରଣ ଶୁଣି ଆସିକି ପହଞ୍ଚିଗଲେ ଦେବରାଜ ଇନ୍ଦ୍ର ତଥା ଅନ୍ୟ ଦେବଗଣଙ୍କ ନିକଟରେ।
ଆଜ୍ଞା। ହଁ, ନିକଟରେ।
ଏ ବାପା, କନ୍ଦର୍ପ ଆସିକି ପହଞ୍ଚିଗଲେ।
ଆଜ୍ଞା। ହଁ।
ଗୋଟିଏ ଛାନ୍ଦଟିଏ ବୋଲିବା
ଆଜ୍ଞା। ହଁ।
ରସକୁଲିଆ ରାଗ।
ଆଜ୍ଞା।
କହିଲେ ଭାସନ୍ତି କନ୍ଦର୍ପ କରି
ପ୍ରଣତି
ଭଗବାନ ଦେବତାମାନଙ୍କ ନିର୍ଦ୍ଦେଶ କ୍ରମେ, ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ
ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା।
କନ୍ଦର୍ପ କାମଦେବ ଯୋଡ଼ ହସ୍ତରେ ଆସିକି ପହଞ୍ଚିଗଲେ ଦେବରାଜ ଇନ୍ଦ୍ରଙ୍କ ସମୟରେ ସମ୍ମୁଖରେ।
ହଁ। ହଁ। ସମ୍ମୁଖରେ। ଆଜ୍ଞା।
କହିଲେ ହେ ଦେବରାଜ, ମୋତେ କେତେ କାର୍ଯ୍ୟରେ ସ୍ମରଣ କଲେ, ବିଶ୍ୱ ମୋ ଖ୍ୟାତ କିରତି, ମୋ ନାଁଟା ବିଶ୍ୱରେ ଏମିତି ବିଖ୍ୟାତ ହେଇଛି, ମୋ ନାଁ ଶୁଣିଲେ କା ଛାତି କରତି ହେଇଯିବନି।
କଲେ ପ୍ରକାଶ କରନ୍ତୁ। ହଁ। ହଁ।
ହଁ।
ଏଇଟା ନିର୍ଦ୍ଧାରିତ କଥା।
ହଁ
ମୋ ନାଁ ଶୁଣିଲେ ଶତ୍ରୁର ଛାତି ଧଡ଼ପଡ଼ ହବ।
ହଁ। ଆଜ୍ଞା, ଠିକ ତ।
କାହିଁକି ନା ମୋର ପ୍ରତାପଟା ଟିକେ ଅଲଗା।
କାହିଁକି? ଅଲଗା।
ରାଧାନାଥ ଚନ୍ଦ୍ରଭାଗା କାବ୍ୟରେ କହିଲେ, କହିଲେ ଯେ ଯେଡ଼େ ତେଜସ୍ୱୀ ତା ତେଜ
ଆଜ୍ଞା। ହଁ। ମତେ
କହିଲେ ହେ ଦେବରାଜ ଇନ୍ଦ୍ର, ମୋ ଫୁଲ ସର ଆଗରେ ଯିଏ ପଡ଼ିଛି ତା ବୁଦ୍ଧି ମୁଁ ବଣା କରିଦେଇଛି।
ହଁ। ହଁ।
କରିଦେଇଛି।
ଆଉ ଅନ୍ୟ ଧନୁର୍ଧାରୀ ମାନଙ୍କ କଥା ତ ଅତି ତୁଚ୍ଛ।
ହଁ।
କାହିଁକି?
କାହିଁକି?
ବସୁ କବି ମଞ୍ଜୁଳ ବସୁ କହିଲେ, କହିଲେ କରି ଖଣ୍ଡ ଖଣ୍ଡ ମୋ କୁସୁମ କାଣ୍ଡ,
ହଁ। ଦିଅ। ଚୁରିଛି ବଜର, ଆହା ଚୁରିଛି ବଜର, ହେଉ ଯେତେ ଟାଣ ନିର୍ମୋହ ଦାରୁଣ ନ କରେ ଖାତର।
କହିଲା କରି ଖଣ୍ଡ ଖଣ୍ଡ ମୋ କୁସୁମ କାଣ୍ଡ ଚୁରିଛି ବଜ୍ର।
ହଁ। ହଁ।
ମୁଁ ବଜ୍ର ବୋଲେ ବଜ୍ର, ମୁଁ ବଜ୍ରକୁ ଗୁଣ୍ଡ କରିଦେବା ପୁଅ।
ହଁ। ହଁ।
ହେଉ ଯେତେ ଟାଣ ନିର୍ମୋହ ଦାରୁଣ
ହଁ।
ଦାରୁଣ
ନ କରେ ଖାତର। ମୁଁ କାହାକୁ ଖାତର କରିବା ପୁଅ ନୁହଁ।
ଖାତର। ନା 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 ନା।
କାହିଁକି ନା ଅନେକ ଦେଖିଛି, ଅନେକ ଚାଖିଛି,
କାହିଁକି? ତପସ୍ୱୀ ପୁଙ୍ଗବ, ଆହା ତପସ୍ୱୀ ପୁଙ୍ଗବ,
ନିପଟ ମୋଟକା ନିରୋଳା ଝଟକା। କହିଲା କେତେ କେତେ ତପସ୍ୱୀକି ଦେଖିଛି, କେତେ କେତେ ବୀରଙ୍କୁ ମୁଁ ଦେଖିଛି,
ହଁ।
ହଁ।
କିନ୍ତୁ ଜଡ଼ା ଗଛ ଭାଙ୍ଗିଲା ପରିକା ସମସ୍ତଙ୍କୁ ମୁଁ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି।
କଣ କହିବା କଥା ମତେ କୁହ ଆଜ୍ଞା।
କହ।
ନିଜର ବାହାଦୁରୀଟା
ହଁ।
ଆଜ୍ଞା।
ଦେଖେଇଦେଲା କିଏ?
କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପ ଯେତେବେଳେ ବାହାଦୁରୀ ଦେଖେଇଦେଲା, ଦେବରାଜ ଇନ୍ଦ୍ର କହିଲେ ତୁ ଏତେ ବାହାଦୁରୀ କନ୍ଦର୍ପ ଦେଖା ନା, ଗୋଟେ ଛୋଟିଆ କାମ କରିବାକୁ ତୁ
ଆଜ୍ଞା। ନା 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 ନା,
ଯିବୁ।
ଯିବୁ ନା କଣ?
କଣ?
ନା ଶିବଙ୍କ ତପସ୍ୟା କେମିତି ଭାଙ୍ଗିବ।
ହଁ।
ଚମକି ପଡ଼ିଲା କନ୍ଦର୍ପ। ବାପା,
ହଁ,
ଆଜ୍ଞା।
କନ୍ଦର୍ପ ଚମକି ପଡ଼ିଲା। ଆଜ୍ଞା, ବଡ଼ ବଡ଼ କଥା କହୁଥିବା ଲୋକ ଯଦି ଗୋଟେ ବିପଦର ସମ୍ମୁଖୀନ ହେବେ, ସେ ନିଶ୍ଚିତ ପଛକୁ ଘୁଚିବ।
ହଁ। ହଁ। ହଁ।
କେତେ ବଡ଼ ବଡ଼ କଥା କହୁଥିଲା, ମୁଁ ଏଇଟା କରିଦେଇଛି, ସେଇଟା କରିଦେଇଛି, हमसे कोई ज्यादा नहीं, हम किसी से कम नहीं।
କମ ନାହିଁ,
କେତେ ବଡ଼ ବଡ଼ କଥା କହୁଥିଲା କନ୍ଦର୍ପ।
ହଁ।
ଯେତେବେଳେ ଶିବଙ୍କ ତପସ୍ୟା ଭାଙ୍ଗିବା କଥା ଶୁଣିଲା, ଜିଭକୁ କାମୁଡ଼ି ଦେଇକି ବୁଲି ପଡ଼ିଲା।
ବୁଲି ପଡ଼ିଲା।
ତଥାପି ଦେବତା ମାନଙ୍କ ଆଗରେ ଯେତେବେଳେ ନିଜର ବାହାଦୁରୀ କଥା କହିଛି, କହିଲା ମର୍ଦ କା ବାତ ହାତୀ କା ଦାନ୍ତ।
ଦାନ୍ତ।
କହିଲେ ଗଜ ଦନ୍ତ ପରି ମହତ।
ବାହାରିଲେ ନ ଗୁଞ୍ଜଇ, ବାହାରିଲେ ନ ଗୁଞ୍ଜଇ, ବାହାରିଲେ ନ ଗୁଞ୍ଜଇ, ବାହାରିଲେ ନ ଗୁଞ୍ଜଇ।
ସେ
କୂର୍ମ ମୁଣ୍ଡ ପରି ଅମହତ ଗିର, କୂର୍ମ ମୁଣ୍ଡ ପରି ଅମହତ ଗିର, ମୁହୁର୍ମୁହୁ ସୁଧାଇ, ମୁହୁର୍ମୁହୁ ସୁଧାଇ।
କନ୍ଦର୍ପ କହିଲା, ମୋ ପାଟିରୁ ଯୋଉ କଥାଟା ବାହାରି ଯାଇଛି, ମୁଁ ଯଦି ନାହିଁ କରିବି, ଦେବତା ମାନେ କହିବେ ଏଟା ଅମହତଟା, ଏଇଟା କଇଁଛଟା, ବେକଟା ଯେମିତି ଆଗକୁ ନଉଛି ଭିତରକୁ ନେଇ ଆଣୁଛି।
ହଁ। ହଁ। ମହତ। ହଁ। ହଁ।
ମୁଁ ଯଦି ନାହିଁ କରିବି, ମତେ ଇଏ କଚ୍ଛପର ଆଖ୍ୟା ଦେବେ, ମତେ ଅମହତର ଆଖ୍ୟା ଦେବେ, ମତେ ମହତ ବୋଲି ଏମାନେ କହିବେନି।
କହିବେନି।
ନା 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 ନା,
କହିଲା ଜୀବନ ଯାଉ ବରଂ, କହିଲା ଦେବତା ମାନଙ୍କ ପାଇଁ ମୁଁ ଶହୀଦ ହେଇଯିବି,
ଶରୀର ସୁସ୍ଥ ଥାଉ।
ହଁ।
ଦେବତା ମାନଙ୍କ ପାଇଁ ଅମର ଶହୀଦ ହେଇଯିବି। ଆପଣମାନେ ଦେଖନ୍ତୁ, ଦେବତାମାନଙ୍କ ଭିତରେ ପ୍ରଥମ ଶହୀଦ ସେ ହେଉଛନ୍ତି କନ୍ଦର୍ପ।
ଆଜ୍ଞା।
କନ୍ଦର୍ପ।
ଆଜ୍ଞା।
ତେଣୁ ପଣ୍ଡିତେ ଦେବତାମାନଙ୍କୁ କହିଲେ ଚିନ୍ତା କରନି, ମୁଁ ତ ଯିବି ଆଉ କଣ।
ଆଜ୍ଞା।
ଦେବତା କହିଲେ ବିପଦ ବୁଝାଇ କନ୍ଦର୍ପ ବିଚାରେ।